ବନ୍ଧୁଗଣ, ଜୀବନରେ କେବଳ ହାରିବା ଭୟରେ ଚେଷ୍ଟା ନ କରିବା ଅପେକ୍ଷା ଚେଷ୍ଟା କରି ହାରିବା ହିଁ ବେଶୀ ଭଲ ହୋଇଥାଏ। କାରଣ ଚେଷ୍ଟା କରିବା ଦ୍ୱାରା ଅନୁଭବ ମିଳେ ଏବଂ ସେଇ ଅନୁଭବ ହିଁ ପୁଣି ଥରେ ଜିତିବା ପାଇଁ ଆମକୁ ରାସ୍ତା ଦେଖାଏ। ତେଣୁ ହାରିବାକୁ ଆପଣ କେବେ ଭୟ କରନ୍ତୁ ନାହିଁ, ବରଂ ଶିକ୍ଷା ବୋଲି ଭାବନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ କ'ଣ କହୁଛି ଆଜି ଆପଣଙ୍କର ରାଶି, କେମିତି ରହିବ ଆଜି ଆପଣଙ୍କର ଦିନ ଏବଂ ଆଜି କ'ଣ ସବୁ କାମ ଆପଣ କରିବେ, କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ, ଚାଲନ୍ତୁ ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଭିଡ଼ିଓର ଶେଷରେ ମୁଁ ଆଜିର କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ କହିବି, ଯାହାକୁ କି ଯଦି ଆପଣ ବିଶ୍ୱାସର ସହ ପାଳନ କରିବେ ତେବେ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପାଇବେ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସେମାନଙ୍କ ଜୀବନରେ ଭଗବାନ ସବୁବେଳେ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ତାହେଲେ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ପ୍ରଥମେ ଜାଣିବା ଯେ କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 22 ଅଗଷ୍ଟ 2026 ଶନିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ସକାଳ 8ଟା 10 ମିନିଟରୁ ସକାଳ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିନ 10ଟା 5 ମିନିଟରୁ ଅପରାହ୍ନ 1:15 ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ସିଂହ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ପ୍ରଭାବଶାଳୀ ଏବଂ ଆତ୍ମବିଶ୍ୱାସ ଭରା ରହିବ। ଆପଣ ଆଜି ନିଜକୁ ପୂର୍ବ ଅପେକ୍ଷା ଟିକିଏ ଅଧିକ ମଜବୁତ ଅନୁଭବ କରିପାରନ୍ତି। ତା ସହିତ କୌଣସି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ଭେଟ ହୋଇପାରେ, ଯାହାର ଲାଭ ଆପଣଙ୍କୁ ଆଗାମୀ ଦିନରେ ମିଳିବ। ତା ସହିତ ଆଜି ଯଦି ଆପଣ ନିଜର ବୁଦ୍ଧି, ଅନୁଭବ ଏବଂ ପରିଶ୍ରମକୁ ସଠିକ ଦିଗରେ ବ୍ୟବହାର କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଏହା ସହିତ ଆଜି ମନର ଭୟ ଓ ଅନିଶ୍ଚିତତା କିଛି ମାତ୍ରାରେ କମିଯିବ ଏବଂ ଆପଣଙ୍କ ଭିତରେ ନୂଆ କିଛି କରିବାର ଇଚ୍ଛା ମଧ୍ୟ ବୃଦ୍ଧି ପାଇବ। ଯେଉଁ ସ୍ୱପ୍ନ ଏବଂ ଯୋଜନାକୁ ପୂରଣ କରିବାକୁ ଆପଣ ଏତେ ଦିନ ଧରି ଭାବି ଆସୁଥିଲେ, ଆଜି ସେଗୁଡ଼ିକୁ ଆଗକୁ ନେବାର ସମୟ ଆସିଛି। କିନ୍ତୁ ଭାବନାରେ ଭାସିଯାଇ ଆପଣ ଆଜି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବାରମ୍ବାର ନିଜର ନିଷ୍ପତ୍ତି ବଦଳାଇବା ପରିବର୍ତ୍ତେ ଯେଉଁ କାମ ଆରମ୍ଭ କରୁଛନ୍ତି ସେଥିରେ ଏକାଗ୍ରତା ବଜାୟ ରଖନ୍ତୁ, ଯାହାଫଳରେ ଆଜିର ଦିନ ଆପଣଙ୍କୁ ସୁଖ, ଶାନ୍ତି ଏବଂ ସନ୍ତୋଷର ଅନୁଭବ ପ୍ରଦାନ କରିବ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମର ଭଲ ପରିଣାମ ମିଳିବାର ସମ୍ଭାବନା ଦେଖାଯାଉଛି। ଚାକିରି କରୁଥିବା ଲୋକମାନଙ୍କୁ କିଛି ଅତିରିକ୍ତ ଦାୟିତ୍ୱ ମିଳିବ। ତା ସହିତ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱକୁ ନେଇ କିଛି ଆଲୋଚନା ହେବ ଏବଂ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମରେ ବହୁତ ସନ୍ତୁଷ୍ଟ ମଧ୍ୟ ରହିବେ। ବେତନ ବୃଦ୍ଧିର ମଧ୍ୟ ସଂକେତ ମିଳିବ ଏବଂ ଆପଣଙ୍କ ମନକୁ ଆଜି କିଛି ନୂଆ ଆଇଡିଆ ଆସିବ। ତା ସହିତ କୌଣସି ଏକ ନୂଆ ପ୍ରୋଜେକ୍ଟକୁ ନେଇ ଆପଣଙ୍କ ଭିତରେ ଅଧିକ ଉତ୍ସାହ ବଢ଼ିବ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ବ୍ୟବସାୟରେ କୌଣସି ଏକ ନୂଆ ସମ୍ପର୍କ ଗଢ଼ି ଉଠିବ ଏବଂ ଲାଭର ଭଲ ସୁଯୋଗ ମିଳିବ। କିନ୍ତୁ ବ୍ୟବସାୟର ବ୍ୟବସ୍ଥା ଠିକ୍ ରଖିବା ପାଇଁ ଆଜି ଭଲ ଯୋଜନା କରିବା ନିହାତି ଆବଶ୍ୟକ ଅଟେ। ଆଉ ମଧ୍ୟ ଆଜି କାର୍ଯ୍ୟସ୍ଥଳରେ କିଛି ଛୋଟମୋଟ ପରିବର୍ତ୍ତନ ଦେଖାଯାଇପାରେ। ତେଣୁ ଆପଣ ଆଜି ବିଶେଷ ଭାବରେ ବିରୋଧୀମାନଙ୍କର ଗତିବିଧି ପ୍ରତି ସଚେତନ ରୁହନ୍ତୁ ଏବଂ ନିଜର ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକୁ ସମସ୍ତଙ୍କୁ କୁହନ୍ତୁ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଉନ୍ନତିର କିଛି ରାସ୍ତା ଖୋଲିବ ଏବଂ ନିଜର ଲକ୍ଷ୍ୟ ସ୍ପଷ୍ଟ କରି ସେହି ଅନୁସାରେ ପରିଶ୍ରମ କଲେ ପ୍ରତିଯୋଗିତା କିମ୍ବା ପରୀକ୍ଷାରେ ଭଲ ସଫଳତା ମଧ୍ୟ ମିଳିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ସମୟ ଭଲ ରହିବ। କୌଣସି ଆର୍ଥିକ ସମସ୍ୟାର ସମାଧାନ ହୋଇଯିବାରୁ ଆପଣଙ୍କ ମନକୁ ଶାନ୍ତି ମିଳିବ। ବ୍ୟବସାୟରେ ମଧ୍ୟ ଆଜି ହଠାତ୍ ଧନ ଲାଭର ସୁଯୋଗ ଦେଖାଯାଉଛି। ଆଜି ଆପଣଙ୍କ ପାଇଁ ଆୟର କିଛି ନୂଆ ରାସ୍ତା ଖୋଲିବ ଏବଂ ଆପଣଙ୍କର ଆର୍ଥିକ ପକ୍ଷ ବିଶେଷ ଭାବରେ ମଜବୁତ ରହିବ। ଏହା ସହିତ ଆଜି ସ୍ଥାୟୀ ସମ୍ପତ୍ତି, ନୂଆ ଘର କିମ୍ବା ନୂଆ ଗାଡ଼ି କିଣିବାର ଯଦି ଯୋଜନା ରହିଛି, ତାହେଲେ ତାହା ଆଗକୁ ବଢ଼ିବ। ତଥାପି ଆଜି ଆୟ ଭଲ ରହିଲେ ମଧ୍ୟ କେବଳ ଦେଖେଇ ହେବା ପାଇଁ ଆପଣ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ କରନ୍ତୁ ନାହିଁ, କାରଣ ଆଜି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ହିଁ ଆଗାମୀ ଦିନ ପାଇଁ ସଞ୍ଚୟ ଭଲ ହୋଇପାରିବ।
ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ସାଧାରଣତଃ ଭଲ ରହିବ। କିନ୍ତୁ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆଜି ନିଜର ଖାଦ୍ୟପେୟ ଏବଂ ବିଶ୍ରାମକୁ ଅବହେଳା କରନ୍ତୁ ନାହିଁ। ଅନିୟମିତ ଖାଦ୍ୟ କିମ୍ବା ଅଧିକ ତେଲ ମସଲା ଖାଦ୍ୟ ଖାଇଲେ ଆଜି ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ତେଣୁ ଆପଣ ଆଜି ଦିନ ସମୟରେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ ଏବଂ ନିଜର ଶରୀରକୁ ଆବଶ୍ୟକ ବିଶ୍ରାମ ମଧ୍ୟ ଦିଅନ୍ତୁ। ତା ସହିତ ରାଗ ଏବଂ ମାନସିକ ଚାପକୁ ନିୟନ୍ତ୍ରଣରେ ରଖନ୍ତୁ, ଯାହାଫଳରେ ଆପଣ ନିଜକୁ ଆଜି ଆହୁରି ହାଲୁକା ଓ ଫିଟ୍ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ମୁଖ୍ୟତଃ ଖୁସିର ପରିବେଶ ରହିବ। ପରିବାରର ସଦସ୍ୟମାନେ ପରସ୍ପରକୁ ସହଯୋଗ କରିବେ ଏବଂ ଘରେ ସାମଞ୍ଜସ୍ୟ ବଜାୟ ରହିବ। ବୟସ୍କ ଲୋକମାନେ ମଧ୍ୟ ଆପଣଙ୍କ କଥା ଓ ବ୍ୟବହାରରେ ବିଶେଷ ସନ୍ତୁଷ୍ଟ ରହିବେ। ପାରିବାରିକ ପ୍ରତିଷ୍ଠା ବଢ଼ିବ। କିଛି ଲୋକଙ୍କ ଘରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟକ୍ରମର ଯୋଜନା ହୋଇପାରେ ଏବଂ ଆପଣଙ୍କୁ ସନ୍ତାନ ସମ୍ବନ୍ଧୀୟ କୌଣସି ଏକ ଭଲ ଖବର ମଧ୍ୟ ମିଳିପାରେ। ତଥାପି କୁମ୍ଭ ରାଶିର ମହିଳାମାନେ ଆଜି ପରିବାରରେ ସାମଞ୍ଜସ୍ୟ ରଖି ଚଳିଲେ ହିଁ ଭଲ ଫଳ ଦେଖିବାକୁ ପାଇବେ। ଆଉ ମଧ୍ୟ ଆଜି ସାମାଜିକ ଜୀବନରେ ଆପଣଙ୍କର ପ୍ରଭାବ ବଢ଼ିବ। ଆପଣଙ୍କ ବାଣୀରେ ଆକର୍ଷଣ ରହିବ ଏବଂ ଆପଣ ଭଲ ଭାବରେ କଥା କହି ଅନ୍ୟମାନଙ୍କୁ ବେଶ ପ୍ରଭାବିତ କରିପାରିବେ। ଏହା ସହିତ କୌଣସି ଧାର୍ମିକ କାର୍ଯ୍ୟ ଏବଂ ପୂଜା ପାଠ ପ୍ରତି ମଧ୍ୟ ଆଜି ଆପଣଙ୍କର ମନ ଆକର୍ଷିତ ହେବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ପ୍ରେମ ସମ୍ପର୍କରେ ଆଜି ଭଲ ଉଷ୍ଣତା ଏବଂ ସ୍ଥିରତା ଦେଖାଦେବ। ଅବିବାହିତ ଲୋକମାନେ ଆଜି କୌଣସି ଜଣେ ବିପରୀତ ଲିଙ୍ଗର କାହା ସହିତ ନୂଆ ପରିଚୟ ସୃଷ୍ଟି କରିପାରନ୍ତି, ଯାହା ଆଗାମୀ ଦିନରେ ଧୀରେ ଧୀରେ ଏକ ଭଲ ସମ୍ପର୍କର ରୂପ ନେଇପାରେ। ଏହା ସହିତ ଯେଉଁମାନେ ନିଜର ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ନିଜ ପରିବାର ସହିତ କଥା ହୋଇ ଆଗକୁ ବଢ଼ିପାରିବେ। କିନ୍ତୁ ଭାବନାରେ ଭାସିଯାଇ ଆଜି ଆପଣ କୌଣସି ବଡ଼ ପ୍ରତିଶ୍ରୁତି କାହାକୁ ବି ଦିଅନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନରେ ଆଜି ଆପଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ଏବଂ ପରସ୍ପର ସହଯୋଗ ରହିବ। ଏକାଠି ବସି କଥା ହେବା ଏବଂ ପରସ୍ପରର କଥା ଶୁଣିବା ଦ୍ୱାରା ସମ୍ପର୍କ ଆହୁରି ମଜବୁତ ହେବ। ବିଶେଷ ଭାବରେ ଘର କିମ୍ବା ଭବିଷ୍ୟତ ସମ୍ବନ୍ଧୀୟ କୌଣସି ଯୋଜନା ଥିଲେ ଆଜି ଆପଣ ଦୁହେଁ ମିଶି ନିଷ୍ପତ୍ତି ନିଅନ୍ତୁ ଏବଂ ନିଜ ଭିତରେ ଜିଦ୍ କିମ୍ବା ରାଗକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ, ଯାହାଫଳରେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଶାନ୍ତି ଏବଂ ଆନନ୍ଦ ଆହୁରି ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ହନୁମାନଙ୍କର ପୂଜା କରନ୍ତୁ। ତା ସହିତ ଯଦି ସମ୍ଭବ ହେଉଛି, ତାହେଲେ ହନୁମାନ ମନ୍ଦିରକୁ ଯାଇ ସୋରିଷ ତେଲର ଗୋଟିଏ ଦୀପ ଜାଳନ୍ତୁ ଏବଂ ହନୁମାନଙ୍କୁ ସୁଗନ୍ଧିତ ଫୁଲମାଳ ଏବଂ ବୁନ୍ଦିର ଭୋଗ ଅର୍ପଣ କରନ୍ତୁ, ଯାହାଫଳରେ ଆଜି ଆପଣଙ୍କ ଭିତରେ ପଜିଟିଭ ଶକ୍ତି ବୃଦ୍ଧି ପାଇବ ଏବଂ ଦିନଟି ମଙ୍ଗଳମୟ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।